ଦେହର ମୃତ୍ୟୁ ହେଲେ ସମସ୍ତେ କାନ୍ଦନ୍ତି, ହେଲେ ମନର ମୃତ୍ୟୁ ହେଲେ କେବଳ ନିଜକୁ ହିଁ କାନ୍ଦିବାକୁ ପଡ଼େ। ଯଦି ଜୀବନର ଚଲାପଥରେ ଅସୁବିଧା ବଢ଼ୁଛି, ତେବେ କିଛି ସମୟ ପାଇଁ ଅଟକି ଯାଆନ୍ତୁ। ନିଜ ଉପରେ ଅତ୍ୟଧିକ ଧ୍ୟାନ ଦିଅନ୍ତୁ। ଯେଉଁ ଭୁଲ ପାଇଁ ଅସୁବିଧା ବଢ଼ୁଛି, ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ସବୁ ଚିହ୍ନା ମୁହଁ ଆପଣାର ଲୋକର ହୋଇନଥାନ୍ତି, ପୁଣି କିଛି ଅଚିହ୍ନା ଚେହେରା ନିଜଠୁ ବି ବେଶୀ ନିଜର ହୋଇଥାନ୍ତି। ଅସୁବିଧାରେ ପଡ଼ିଥିବା ଲୋକକୁ ଦେଖି ତାଙ୍କ ଉପରେ କେବେ ହେଲେ ହସନ୍ତୁ ନାହିଁ କି ଥଟ୍ଟା କରନ୍ତୁ ନାହିଁ, କାହିଁକିନା ଏ ସମୟ କେତେବେଳେ ଯେ ବଦଳିଯିବ ତାର କିଛି ମାନେ ନାହିଁ। କିଏ ଜାଣେ, ହୁଏତ କାଲି ସେ ଅସୁବିଧାରେ ତୁମେ ବି ପଡ଼ିପାର। ମେଳାରେ ହଜିଯାଇଥିବା ପିଲାଟି ମାକୁ ଖୋଜି କାନ୍ଦିଲା ବେଳେ ଦୁନିଆର ସବୁଠୁ ଦାମୀ ଖେଳଣା ତାକୁ ଚୁପ୍ କରିପାରେନି। ଠିକ୍ ସେମିତି ଭଙ୍ଗା ମନ ନେଇ ଖୁସି ଖୋଜିବାକୁ ଗଲେ ଦୁନିଆର କେଉଁ କୋଣରେ ବି ହସ ଫେରେ ନାହିଁ। ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।